ବାସୀଙ୍କୁ ଆପଣ ଅନ୍ଧକାର ଭିତରେ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଏ କଥାକୁ ଛାଡ଼ିବ ନାହିଁ। ବିଭିନ୍ନ ଜିଲ୍ଲାରେ ଆମେ ଆନ୍ଦୋଳନ କରିଛୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରିଛୁ। ଆସନ୍ତା କାଲି ଭାରତୀୟ ଜନତା ପାର୍ଟି ବିଧାନସଭା ଘେରାଉ କରିବ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ୟାର କାରଣ ଆପଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ପ୍ରାୟୋଜିତ ହତ୍ୟାକାଣ୍ଡ, ଆପଣମାନେ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି ମନ୍ତ୍ରୀକୁ, ଜଣେ ଲୋକଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରିଛନ୍ତି। ତେଣୁ ଭାରତୀୟ ଜନତା ଯୁବା ମୋର୍ଚ୍ଚା ଆସନ୍ତା କାଲି ବିଧାନସଭା ଘେରାଉ କରିବ। ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଭୁବନେଶ୍ୱରକୁ ସାରା ଓଡ଼ିଶାରୁ ଆସୁଛନ୍ତି। ଆସନ୍ତା କାଲି ବିଧାନସଭା ଘେରାଉ କରାଯିବ, ଅଚଳ କରାଯିବ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇନାହାନ୍ତି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆଜି ଯୁବ ମୋର୍ଚ୍ଚାରେ ନେଉଛି, ଆଗାମୀ ଦିନରେ ପୁଣି ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବ, ଆହୁରି ଶାଣିତ କରିବ। ତେଣୁ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଇଏ ଭୁଲ ଭୁଲେଇଆ ଖେଳ ଆଉ ଖେଳନ୍ତୁ ନାହିଁ, ଲୋକମାନଙ୍କୁ ଆଉ ମିଛ ଗପ କୁହନ୍ତୁ ନାହିଁ। ଜାମୁକୋଳି ଗପ ଆପଣ ସେଠି କହିଥିଲେ, ଏଠି ପୁଣି ନୂଆ ଗପ, ଆପଣ ପାଇଖାନାରୁ କାଗଜ ଗପ କହିଲେଣି, ବର୍ତ୍ତମାନ ପାଗଳ ଗପ କହିଲେଣି। ଏ ଯୋଉ ନୂଆ ନୂଆ ଗପ କହୁଛନ୍ତି, ଇଏ ଗପ ଲୋକମାନଙ୍କ ପାଖରେ ଆଉ କାର୍ଯ୍ୟକାରୀ ହବ ନାହିଁ। ତୁମର ବିଧାନସଭାର ଉତ୍ତର ତାକୁ ପଦାରେ ପକେଇ ଦେଇଛି। ତେଣୁ ଆସନ୍ତା କାଲି ଭାରତୀୟ ଜନତା ଯୁବା ମୋର୍ଚ୍ଚା ବିଧାନସଭା ଘେରାଉ କରିବ। ଯୁବକମାନେ, ଓଡ଼ିଶା ସାରା ଯୁବକମାନେ ଆସୁଛନ୍ତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ଭୁବନେଶ୍ୱର ଘେରାଉ କରିବେ। ଏହାର ଯଦି ସମାଧାନ ନ ହୁଏ, ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ। ଧନ୍ୟବାଦ। ଯୋଉ କଥା ଆପଣମାନଙ୍କ ଆଗରେ ସବୁଦିନ କହୁଥିଲୁ ଯେ ହତ୍ୟାକାଣ୍ଡ ଗୋଟେ ପ୍ରି ପ୍ଲାନ୍ ହତ୍ୟା, ୟା ପଛର ଲୋକ କିଏ ତାକୁ ଜଣା ଆଜି ପର୍ଯ୍ୟନ୍ତ ଜଣାଉନାହାନ୍ତି, ତାକୁ ସାବୋଟେଜ କରିବା ପାଇଁ ଯୋଜନା ଚାଲିଛି। ଏବଂ ଯୋଉ କିଛି ଦିନ ଧରିକି ନବ ଦାସ ସେଠି ମନ୍ତ୍ରୀ ରହିଲେ ଏବଂ ତାଙ୍କର ବ୍ୟବସାୟ ଯେତେବେଳେ ବଢିଛି, ଗତ 10 ବର୍ଷ ଭିତରେ ତାଙ୍କର ବ୍ୟବସାୟ ପତ୍ର ସେଠି ବଢିଛି, ମନ୍ତ୍ରୀ ବି ହେଇଛନ୍ତି, ଆଉ ଏଇ ସମୟ ଭିତରେ ଇଏ ସେଠି ଅଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ନବ ଦାସଙ୍କ ସହିତ ଗୋପାଳଙ୍କର ସମ୍ପର୍କ ନିବିଡ଼ ଥାଇପାରେ। 13 ବର୍ଷର ସମ୍ପର୍କ, ୟାଙ୍କର ବ୍ୟବସାୟ ବଢୁଛି, ଇଏ ସେଇଠି ଅଛନ୍ତି, ସେଠୁ ବଦଳି ହଉନାହାନ୍ତି। ତେଣୁ ଏହା ପଛର କାହାଣୀ କଣ, ଆପଣ ଯୋଉଟା ଲୁଚେଇବାକୁ ଚାହୁଁଛନ୍ତି? ପୂର୍ବତନ ଡିଜି ପ୍ରକାଶ ମିଶ୍ର କହିଲେ ଯେ FBI ଟେଷ୍ଟର ଆବଶ୍ୟକତା ନାହିଁ। କାହିଁକି ନା FBI test କୋଉଠି ହୁଏ ନା ଯୋଉଠି 5 ଜଣ ଅଭିଯୁକ୍ତ ଧରା ହେଇଥାନ୍ତି, ତା ଭିତରେ ବିହେଭିୟର ଟେଷ୍ଟ କରିକି ଧରାଯିବ ଯେ କିଏ ହେଇଛି। ଆପଣ ତ ଜଣକୁ ଅଭିଯୁକ୍ତ ବୋଲି କହିଛନ୍ତି, ତାର ବିହେଭିୟରାଲ ଟେଷ୍ଟ ଆବଶ୍ୟକତା କଣ ଅଛି? ନିଜେ ପ୍ରକାଶ ମିଶ୍ର ମହୋଦୟ ତାର ଟ୍ରେନିଂ ନେଇଛନ୍ତି, କହୁଥିଲେ ତାର ଆବଶ୍ୟକତା ନାହିଁ। ତେଣୁ ତୁମ ନାଟକ ତ ବର୍ତ୍ତମାନ ଧରା ପଡିଯାଇଛି, ଯୋଉ ନାଟକ କରୁଛ। ତ କଣ ପ୍ରମାଣ କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି? ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି। ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ନୂଆ କାହାଣୀ କରି କରି କରିକା ଯାଉଛନ୍ତି। ତେଣୁ ଏ କଥାକୁ ଓଡ଼ିଶାବାସୀ ଜାଣିସାରିଲେଣି। ଏ କଥା ଆଉ ଲମ୍ବା ସମୟ ଚାଲିବନି। ନିଜ ବିଧାନସଭା ଉତ୍ତରରେ ନିଜେ ସରକାର କରୁଛନ୍ତି। ଆମେ ଯୋଉ କଥା କହୁଥିଲୁ ଯେ ହତ୍ୟାର ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ଗୋପାଳ ଦାସ ହତ୍ୟା କରିଛନ୍ତି ବା ଆଉ କିଏ ହତ୍ୟା କରିଛନ୍ତି, ସ୍ପଷ୍ଟ କିଛି କରୁନାହାନ୍ତି। ଆପଣ ଜଣେ ଏସଡିପିଓଙ୍କର କଥାରେ କହିଦେଲେ ଗୋପାଳ ଦାସ ହତ୍ୟା କରିଛନ୍ତି। ସେ ହତ୍ୟାକାଣ୍ଡ ସମୟରେ ଯୋଉ 5 ଜଣ 7 ଜଣ ସେଠି ଥିଲେ, ତାଙ୍କ କଥା ବି ଏପର୍ଯ୍ୟନ୍ତ ଆପଣ କିଛି କହିଲେନି, କାହାକୁ ଜଣକୁ ନେଲେନି, କଥା ହେଲେନି, ବାର୍ତ୍ତା ହେଲେନି, କିଛି କଲେନି। ପୁରସ୍କାର ପରେ ପୁରସ୍କାର ଦେଇ ସାରିଛନ୍ତି, ବର୍ତ୍ତମାନ କହୁଛନ୍ତି ସେ ମାନସିକ ବିକୃତ ଥିଲା। ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କର ହତ୍ୟା, ଆଜି ପର୍ଯ୍ୟନ୍ତ ହତ୍ୟାର କାରଣ ସ୍ପଷ୍ଟ କରିପାରିଲା ନାହିଁ ସରକାର। ଭାରତୀୟ ଜନତା ପାର୍ଟି ଲଗାତାର ଏହି ବିଷୟକୁ ବିଧାନସଭା ଭିତରେ, ବିଧାନସଭା ବାହାରେ, ସାରା ଓଡ଼ିଶାରେ ଉଠେଇ ଚାଲିଛି। ତାର ଏକମାତ୍ର କାରଣ ଯେ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏ ସମୟରେ ଆଜି ବିଧାନସଭାରେ ମାନ୍ୟବର ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କର ପ୍ରଶ୍ନର ଉତ୍ତର ଯାହା ମନ୍ତ୍ରୀ ତୁଷାରକାନ୍ତି ବେହେରା ଦେଇଛନ୍ତି, ଏ ଉତ୍ତର ପ୍ରକୃତରେ ଓଡ଼ିଶାବାସୀଙ୍କର ଯୋଉ ସନ୍ଦେହ ତାକୁ ଆହୁରି ଘନୀଭୂତ କରୁଛି। ଯାହାକୁ ପୋଲିସ ହତ୍ୟାକାରୀ ବୋଲି କହୁଛି, ତାର ସମ୍ବନ୍ଧରେ, ତାର ବିଭିନ୍ନ ବିଷୟରେ ଯୋଉ ଉତ୍ତର ଆସିଛି, ଏ ଉତ୍ତର ପ୍ରକୃତରେ ଚମକେଇଲା ଭଳି ଉତ୍ତର ଅଛି। ଉତ୍ତରରେ କହୁଛନ୍ତି ଯେ ପାଖାପାଖି 13 ବର୍ଷ ଧରି ସେ ପୋଲିସ ଅଫିସର ଝାରସୁଗୁଡ଼ା ଜିଲ୍ଲାରେ ଥିଲେ। ଅର୍ଥାତ୍ ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ସମ୍ପର୍କ 13 ବର୍ଷର ସମ୍ପର୍କ, 3 ଦିନ ନୁହଁ, 13 ମାସ ନୁହଁ, 13 ଦିନ ନୁହଁ, 13 ବର୍ଷର ସମ୍ପର୍କ। ଯଦି 13 ବର୍ଷର ସମ୍ପର୍କ ତାଙ୍କର ସେଠି ଥିଲା, ତାହେଲେ ତାଙ୍କର ଆଚାର, ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟକଳାପ, ଏ ସବୁ କଥା ନିଶ୍ଚିତ ଭାବରେ ପୋଲିସର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପାଖରେ ରହିବା କଥା। ଦିନେ ଦି ଦିନ କଥା ନୁହଁ ଯେ ଆମେ କହିପାରିବୁନି ଯେ ତାଙ୍କର କ'ଣ ଘଟଣା ଆମେ ଜାଣିନଥିଲୁ। 13 ବର୍ଷ ଜଣେ ବ୍ୟକ୍ତି ରହିଛନ୍ତି। ଏବଂ ଆହୁରି ଚମକେଇଲା ଭଳି କଥା ହେଉଛି ଯେ ଯୋଉ 13 ବର୍ଷ ସେ ସେଠି ରହିଛନ୍ତି, ସେ 13 ବର୍ଷ ଭିତରେ ସେ 18ଟି ପ୍ରଶଂସା ପତ୍ର ପାଇଛନ୍ତି, 9ଟି ଆର୍ଥିକ ପ୍ରୋତ୍ସାହନ ପାଇଛନ୍ତି, 18ଟି ପୁରସ୍କାର ପାଇଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ କିଛି ନା କିଛି ସେ ପୁରସ୍କାର ପାଉଛନ୍ତି। ତାଙ୍କର ହତ୍ୟା ହେଉଛି, ପୋଲିସ ସେଠି କହୁଛି ସେ 10 ବର୍ଷ ତଳୁ ମାନସିକ ରୋଗୀ ଥିଲେ। 9 ତାରିଖ ଦିନ ତାଙ୍କର 9/2ରେ ତାଙ୍କର ଯିଏ ଡାକ୍ତର ସେ କହିଲେ ଯେ ସିଏ 10 ବର୍ଷ ତଳୁ ମାନସିକ ରୋଗୀ ଥିଲେ, ଔଷଧ ଖାଉଥିଲେ। ଯଦି ମାନସିକ ରୋଗୀ ଜଣେ 10 ବର୍ଷ ହେଲେ ଥିଲେ, ସେ ଏତେ ପୁରସ୍କାର ପାଉଥିଲେ କି? ଏବଂ ସେଇ ଝାରସୁଗୁଡ଼ା ଜିଲ୍ଲା ଭିତରେ ପାଖାପାଖି 4ଟି ଥାନାକୁ ତାଙ୍କର 5ଟି ଥାନା ଭିତରେ ଟୋଟାଲ ସେ ସମୟ କଟେଇଛନ୍ତି। ବଡ଼ମାଲ, କୋଲାବିରା, ବନହରପାଲି, ବେଲପାହାଡ଼, ଗାନ୍ଧୀ ଛକ ଫାଣ୍ଡି। ଅର୍ଥାତ୍ ଏସବୁ ଜାଗାରେ ସେ ଗୋଟିଏ ଜିଲ୍ଲା ଭିତରେ ରହିଛନ୍ତି। ଝାରସୁଗୁଡ଼ା ଗୋଟେ ଛୋଟିଆ ଜିଲ୍ଲା। ଯଦି ତାଙ୍କର ମାନସିକ ବିକୃତି ଥିଲା, ତାହେଲେ ତାଙ୍କୁ ପୁରସ୍କାର ଦେଲେ କେମିତି? ପୁଣି ଅର୍ଥ ପୁରସ୍କାର ବି ମିଳିଲା, ସାର୍ଟିଫିକେଟ ମିଳିଲା, କେମିତି ମିଳିଲା? ଯୋଉଟା ଆମେ ପ୍ରଶ୍ନ କରୁଥିଲୁ ସବୁବେଳେ। ତେଣୁ ତାଙ୍କୁ ଯୋଉ ଆଜି ମାନସିକ ରୋଗୀ ବୋଲି ବିଚାର କରିବା ପାଇଁ ତାଙ୍କୁ ଯୋଉ ପ୍ରକାର ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି, 9 ତାରିଖ ଦିନ ତାଙ୍କୁ ନେଇକି ଗଲେ ଗୁଜୁରାଟରେ ନାର୍କୋ ଟେଷ୍ଟ କଲେ। କଣ ସେ ନାର୍କୋ ଟେଷ୍ଟ ହେଲା ଆଜି ପର୍ଯ୍ୟନ୍ତ ଜଣେଇଲେ ନାହିଁ। ବର୍ତ୍ତମାନ ଏବେ ପୁଣି ନୂଆ କଥା ବିଧାନସଭା ଭିତରେ କହିଲେ ତାଙ୍କର FBI test କରାଇବେ, ଆବଶ୍ୟକ କଣ ଅଛି? ଆମର ପ୍ରକାଶ ମିଶ୍ର କହିଛନ୍ତି ଯେ FBI ଟେଷ୍ଟର ଆବଶ୍ୟକତା କଣ ଅଛି, ତାର ବିହେଭିୟର ଟେଷ୍ଟର ଆବଶ୍ୟକତା କଣ ଅଛି? ଆପଣ ତ ଜାଣି ସାରିଛନ୍ତି ଯେ ସିଏ ହତ୍ୟା କରିଛି। ଯଦି ସିଏ ହତ୍ୟା କରିସାରିଛି, କଣ ପାଇଁ ସେ ହତ୍ୟା କଲା ସେ କଥା କହିବେ। ଆପଣ ସେ କଥା ନ କହିକି ତାକୁ ପାଗଳ ବୋଲି ଚିତ୍ରଣ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ନାଟକ କରୁଛନ୍ତି। ତାକୁ ଏଭଳି ଗଞ୍ଜି ପିନ୍ଧେଇକି ନଉଛନ୍ତି, ଯଦି ଯୋଉ ଗଞ୍ଜି ପିନ୍ଧିଲେ ଲୋକ ଦେଖିବେ ଯେ ହଁ ଏଇଟା ପାଗଳ ହେଇଥିବ, ନହେଲେ ଗଞ୍ଜି କେମିତି ପିନ୍ଧିଲା। ନାର୍କୋ ଟେଷ୍ଟ କରିବା ପାଇଁ କହୁଛନ୍ତି, FBI ଦ୍ୱାରା ଟେଷ୍ଟ କରିବା ପାଇଁ କହୁଛନ୍ତି। ତ ଆପଣ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସେ ପାଗଳ, ଏଇଟା ଜଣାପଡୁଛି। କିନ୍ତୁ ଆପଣଙ୍କର ଯାହା ତଥ୍ୟ ଆଜି ବିଧାନସଭାରେ ଆପଣ ଦେଲେ, ଏ ତଥ୍ୟ ବିଲକୁଲ କହୁନାହିଁ ଯେ ସେ ପାଗଳ ଜଣକୁ ଆପଣ ଦେଇଥିଲେ। ତାହେଲେ ଆପଣ କଣ ଏଇଭଳିଆ ସବୁ ପାଗଳ ମାନଙ୍କୁ ଓଡ଼ିଶାରେ ରଖିଛନ୍ତି, ଯେଉଁମାନଙ୍କୁ ପୁରସ୍କାର ଦଉଛନ୍ତି ସେ ବି ପାଗଳ? ତା ମାନେ କଣ ଆପଣ କହିବାକୁ ଚାହୁଁଛନ୍ତି? ଏ ଯୋଉ ତଥ୍ୟ ଆଜି ଆପଣ ବିଧାନସଭା ଭିତରେ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ହଉଛି ସେ ଜମା ପାଗଳ ନୁହେଁ, ସେ ଜଣେ ସ୍ଥିର ମସ୍ତିଷ୍କର ବ୍ୟକ୍ତି।